ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ 8 ତାରିଖ ଅପ୍ରେଲ ବୁଧବାର, ଦିନ 25 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି 5 ଘଣ୍ଟା 34 ମିନିଟ୍ 36 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଣ୍ଟା 2 ମିନିଟ୍ 32 ସେକେଣ୍ଡ। ଚନ୍ଦ୍ର ଉଦୟ ରାତି 11ଟା 37 ମିନିଟ୍, ଚନ୍ଦ୍ର ଅସ୍ତ ଦିନ 9ଟା 38 ମିନିଟ୍। ଷଷ୍ଠୀ ତିଥି ରାତି 7ଟା 32 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ଦିନ 7ଟା 2 ପରେ, ମୂଳା ନକ୍ଷତ୍ର ବିଛା ଚନ୍ଦ୍ର ଦିନ 7ଟା 2 ପରେ ଧନୁଚନ୍ଦ୍ର। ବରିୟାନ ଯୋଗ ସନ୍ଧ୍ୟା 6ଟା 54 ମିନିଟ୍, ଗରକରଣ ପ୍ରାତଃ 6ଟା 15 ମିନିଟ୍ ପରେ, ବାଣିଜ୍ୟକରଣ ରାତି 7ଟା 32 ମିନିଟ୍। ଯୋଗିନୀ ପଶ୍ଚିମ ଦିଗରେ ରାତି 7ଟା 32 ପରେ ବାୟବ୍ୟ କୋଣରେ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଏବଂ ଦିନ 7ଟା 2 ପରେ ମିଥୁନ, କର୍କଟ, କନ୍ୟା, ଧନୁ, ମକର ଓ ମୀନ ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ଦିନ 7ଟା 2 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଏବଂ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଘାତ ବାର। 1, 2, 4, 6, 8, 10, 11, 13, 15, 17, 19, 20, 22, 24, 26 ଏହି ନକ୍ଷତ୍ରମାନଙ୍କର ଏବଂ ଦିନ 7ଟା 2 ମିନିଟ୍ ପରେ 2, 3, 5, 7, 9, 11, 12, 14, 16, 18, 20, 21, 23, 25, 27 ଏହି ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତି 7ଟା 32 ପରେ ଏକ ପାଦ। ନିଷିଦ୍ଧ ଖାଦ୍ୟ ନିମ୍ବ, ରାତି 7ଟା 32 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ଶୁଭବେଳା ଅମୃତ ପ୍ରାତଃ 7ଟା 11 ମିନିଟ୍ ପର୍ଯ୍ୟନ୍ତ, ଦିନ 11ଟା 57ରୁ 1:33 ମିନିଟ୍ ମଧ୍ୟେ, ରାତି 6ଟା 50ରୁ 9ଟା 14 ମିନିଟ୍ ମଧ୍ୟେ, ରାତି 2ଟା 6ରୁ ନିଶାନ୍ତ 5ଟା 38 ପର୍ଯ୍ୟନ୍ତ। ମାହେନ୍ଦ୍ର ଦିନ 3ଟା 56 ମିନିଟ୍ରୁ 5ଟା 8, ରାତି 9ଟା 13ରୁ 10ଟା 49। ଅଶୁଭ ବେଳା କାଳବେଳା ଦିନ 7ଟା 31ରୁ 10ଟା 7 ମିନିଟ୍ ଭିତରେ, 12 ବେଳା ଦିନ 11ଟା 46ରୁ 1:21 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରାତ୍ରି 2ଟା 36 ମିନିଟ୍ରୁ ଆରମ୍ଭ କରି ରାତ୍ରି 4ଟା 33 ମିନିଟ୍ ପର୍ଯ୍ୟନ୍ତ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା ଆଜିର ରାଶିଫଳ। 12ଟି ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି କଟିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କୌଣସି ପରିଶ୍ରମ ଜନିତ ଦେହ ପୀଡ଼ା ଅନୁଭବ କରିପାରନ୍ତି। ବୃଷ ରାଶି, ଆଜି ଆପଣ ଦିନଟି ସୁଖ ସମ୍ଭୋଗରେ କଟିବ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କୌଣସି କଥାକୁ ନେଇ ବା କିଛି ଜିନିଷକୁ ନେଇକି ମଧ୍ୟ ମନରେ ଶତ୍ରୁ ପ୍ରତି ଭୟ ରହିବ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଅଛି ପରାମର୍ଶ, ଆପଣ କାହାକୁ ପରାମର୍ଶ ଦେଇପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଜି ବାଦ ବିବାଦ ରହିପାରେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଉଚ୍ଚ ସମ୍ମାନ, ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଆଳସ୍ୟ, ବିଛା ରାଶି ବ୍ୟକ୍ତିବିଶେଷଙ୍କର ସମ୍ମାନ ପ୍ରାପ୍ତି, ଧନୁରାଶି ବ୍ୟକ୍ତିବିଶେଷଙ୍କର ବ୍ୟୟ ଯୋଗ, ମକର ରାଶି ବ୍ୟକ୍ତିବିଶେଷଙ୍କର ଧନ ପ୍ରାପ୍ତି, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କର୍ତ୍ତବ୍ୟ ନିଷ୍ଠା, ମୀନ ରାଶି ବ୍ୟକ୍ତିବିଶେଷଙ୍କର ସେବା ଧର୍ମ। ବନ୍ଧୁଗଣ, ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।